ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ପ୍ରଣାଳୀର ଆମ୍ବ ଚଟଣି ଆପଣମାନଙ୍କୁ ସେୟାର କରିବି। ନମସ୍କାର, ମିତାଗୁଲ ଲାଇଫ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଚଟଣିଟି ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ତିଆରି। ଆଉ ଏ ଚଟଣିଟିକୁ ଖାଲି କେବଳ ପଖାଳରେ ଖାଇହେବ ନାହିଁ, ଯେମିତିକି ଗରମ ଭାତରେ, ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମରେ ବି ଆପଣମାନେ ଲଗେଇକି ବି ଖାଇପାରିବେ। ଆଉ ତାକୁ ଫ୍ରିଜରେ ଷ୍ଟୋର କରିକି ବି ନିହାତି 7ରୁ 8 ଦିନ ଯାଏଁ ଷ୍ଟୋର କରିକି ବି ରଖିକି ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ପୂର୍ବରୁ ଆପଣମାନେ ଦେଖିଥିବେ, ମୁଁ ଏଠି ଗୋଟିଏ ବଡ଼ ଆମ୍ବ ନେଇଛି। ଆମ୍ବଟି ମୋର ଅଧା ପାଚିଲା ଆଉ ଅଧା କଞ୍ଚା ଅଛି। ତାର ଚୋପାକୁ ଛଡ଼େଇ ଆମେ ଏମିତି ଛୋଟ ଛୋଟ ସାଇଜରେ ଭଲ ଭାବରେ ତାକୁ କାଟିଦେବା। କାଟିଲା ପରେ ଏବେ ଆମେ ଆଗେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଇଥିରେ ଦେବା ଆମେ ଜିରା ଆଉ ଲୁଣ। ଆକୁ ଆମେ ଭଲ ଭାବରେ ଆଗେ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଚିକଣ ହେଇକି ଜିରାଟି ଭଲ ଭାବରେ ଗୁଣ୍ଡ ହେଇକି ବାଟି ହେଇଯିବ। ଏବେ ଦେଖନ୍ତୁ, ଜିରାଟି ବି ଭଲ ଭାବରେ ଗୁଣ୍ଡ ହେଇକି ବାଟି ହେଇଯାଇଛି। ଏବେ ଆମେ ସେଇଥିରେ ଦେବା କଟା ହେଇଥିବା ଆମ୍ବ, ଆଉ ତାପରେ ଦେବା ଆମେ ପିଆଜ। ଏବେ ମୁଁ ସେଥିରେ ଦେବି ସିଝା ହେଇଥିବା ରସୁଣ ଆଉ ଶୁଖିଲା ଲଙ୍କା। ଆମ୍ବର ପରିମାଣ ଦେଖିକି ରସୁଣ ପକେଇବେ ଆଉ ରସୁଣକୁ ସିଝେଇକି ପକେଇବେ, ନହେଲେ ସେ କଞ୍ଚା ପକେଇଲେ ସେ କଞ୍ଚା ସ୍ମେଲ୍ ହେବ, ଯାଇ ଚଟଣିଟି ଭଲ ବାସ୍ନା ଲାଗିବ ନାହିଁ। ଏବେ ମୁଁ ସେଇଥିରେ ଦେବି କିଛି ପୋଦିନା ପତ୍ର, ତାପରେ ମୁଁ ଦେବି ଧନିଆ ପତ୍ର। ଏବେ ଆମେ ସେଇଥିରେ ଦେବା ଅଳ୍ପ ଟିକେ ଲୁଣ। ପୂର୍ବରୁ ମୁଁ ଜିରାରେ ଲୁଣ ପକେଇଥିଲି, ଆମେ ସେ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଆଉ ଆକୁ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ନୁହଁ, ଯେମିତିକି ମାନେ ଦରଗଡ଼ା ବଟା ହେବ, ବେଶୀ ଚିକଣ ବି କରିବା ନାହିଁ। ଆପଣମାନେ ଯଦି ଚାହିଁବେ, ଶିଳରେ ବି ବାଟି ପାରିବେ, ନହେଲେ ଛେଚିକି ବି କରିପାରିବେ। ତାହେଲେ ତାର ବି ଗୋଟେ ଭଲ ଟେଷ୍ଟ ଆସିବ। ଆଉ ବେଶୀ ବି ଗ୍ରାଇଣ୍ଡରରେ ଟିକେ ବେଶୀ ମେଲ୍ଟ ହେଇଯାଉଛି, ନହେଲେ ବି ଛେଚିକି ବି କରିପାରିବେ, ଆହୁରି ଭଲ ବି ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ କେମିତି ଭାବରେ ତାକୁ ବାଟି ଦେଇଛି। ଏମିତି ଭାବରେ ବାଟିଦେବା ସବୁଥିରେ ଖାଇଲା ଭଳି ରେସିପିଟି। ଆଉ ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଚିନି ପକେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ରେସିପିଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।